ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଭୋଜନ ସରିଗଲା। ଯାଉ ତ ଆମର ଗୋଟେ କଥା ଅଛି, ବ୍ୟାନରରେ ଲେଖା ହେଇଥିବ ଖାଇବାର ନାଁ, ସରି, ଖାଇବାର ନାଁ ଲେଖା କିଛି ବି ଜଣା ନାହିଁ। ଓକେ, ତ ଟାଇମ୍ ବର୍ତ୍ତମାନ 8:30, 9ଟା ପାଖାପାଖି ସମୟ। ତ ବ୍ୟାକଗ୍ରାଉଣ୍ଡର ଭ୍ୟୁଜ୍ ଦେଖିକି ଜାଣିପାରୁଥିବେ ମୁଁ ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଅଛି, ପୁରା ପ୍ରୟାଗରାଜ ମହାକୁମ୍ଭ ସପ୍ତାହ। ତ ଫାଇନାଲି ଭ୍ୟୁଜ୍ କିଛି ଏମିତି ଫ୍ରଣ୍ଟ ସେ ଯାହା ବି ଦେଖୁଛନ୍ତି, ଏଗୁଡ଼ା ବହୁତ ବଡ଼ ବଡ଼ ପଣ୍ଡାଲ ବା ଆଖଡ଼ା ଯାକ ସବୁ ରହୁଛି ଦୁଇ ସାଇଡ଼୍ରେ। ଏପଟ ସାଇଡ଼୍ରେ ଏମାନେ ସବୁ ନାଗା ସାଧୁମାନଙ୍କର କ୍ୟାମ୍ପିଙ୍ଗସ୍ ବଗେରା ଏପଟ ସାଇଡ଼୍ରେ ଲାଗିଛି, ତ ଏମାନେ ରହୁଛନ୍ତି। ଆଉ ମୁଁ ରହୁଛି ଏଇପଟ ଭିତରେ। ଏଇଟା ଏ ଯେଉଁ ଆଖଡ଼ା ଦେଖୁଛନ୍ତି, ଏଇଟା ହେଉଛି ମହାନିର୍ବାଣୀ, ସରି, ନିର୍ବାଣୀ ଅନି ଆଖଡ଼ା ଏଠି ଅଛି। ତ ଆର ପଛପଟରେ ଆମର ବ୍ୟବସ୍ଥା ହୋଇଛି ରହିବା ଲାଗି। ଆପଣଙ୍କର ଏଇ ଯେଉଁ ରୋଡ଼ଟା ଅଛି, ଏଇ ରୋଡ଼ରୁ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆମ ଆଖଡ଼ାଟା ରହୁଛି। ବହୁତ ବଡ଼ ଆଖଡ଼ା। ତ ମୁଁ ତାର ଯେହେତୁ ଗୋଟେ ମେମ୍ବର ଅଛି, ତ ମୁଁ ଏଇଠି ଭିତରେ ରହୁଛି। ବାକି ଏପଟ ସାଇଡ଼୍ରେ ଯେଉଁ ଛୋଟ ଛୋଟ ତମ୍ବୁ ଯାକ ଏପଟ ସାଇଡ଼୍ରେ ସବୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ସବୁ ଜୁନା ଆଖଡ଼ା, ଜୁନା ଆଖଡ଼ାର ସବୁ ମେମ୍ବର୍ସ ମାନେ, ସେମାନଙ୍କ ପାଇଁ ଏଠି ରହିଛି। ଏମାନେ ପ୍ରାୟତଃ ସମସ୍ତେ ନାଗା ସାଧୁ ଯେଉଁମାନେ, ସେମାନଙ୍କର ଟେଣ୍ଟ ବଗେରା ବା କ୍ୟାମ୍ପ ବଗେରା ଏପଟ ସାଇଡ଼୍ରେ ଲାଗିଛି। ଆଉ ଏପଟେ ବି ଏମିତି ବଡ଼ ଆଖଡ଼ା ଅଛି। ଗୋଟେ ବଢ଼ିଆ ଜିନିଷଟା ମୁଁ କହିବି ଏଠି କ'ଣ ନା, ଆପଣ ଯଦି ଭୋକ ଲାଗୁଛି ତ ଆପଣ ଆସିଛନ୍ତି, କୌଣସି ବି ସମୟ ଅଛି, ତ ଆପଣ କୌଣସି ବି ଆଖଡ଼ାକୁ ଯାଇକି ପହଞ୍ଚିବେ ନା, ଆଖଡ଼ାରେ ଯାଇକି ପହଞ୍ଚିଲେ ତ ଆପଣ ଯାଇକି ତାଙ୍କୁ କହିବାର ଅଛି କି କିଛି ଭୋଜନ ମୋତେ କରିବାର ଅଛି ବା ମୋତେ ଭୋକ ଲାଗୁଛି, ତ ଆପଣଙ୍କୁ ବିଲିଭ୍ କରିବେନି, ତାଙ୍କର ସାଙ୍ଗେ ସାଙ୍ଗେ ସୁବିଧା ସେମାନେ କରେଇଦେବେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଏଠି ବି ଆପଣଙ୍କର ଲଙ୍ଗର ବଗେରା ଲାଗିଛି, ତ ଏଠି ବି ଖାଇବାକୁ ସେମାନଙ୍କୁ ଦିଆହେଉଛି। ସମସ୍ତେ ବସୁଛନ୍ତି, ଯିଏ ବି ଏଠି ରହୁଛନ୍ତି ଡେଲି କାମ ବଗେରା କରିବା ପାଇଁ ବା ଯେଉଁମାନେ ବି ପ୍ରସାଦ ବଗେରା ପାଇବା ପାଇଁ ଆସୁଛନ୍ତି, ତ ସମସ୍ତଙ୍କୁ ଏଠି ଏମିତି ଫୁଡ଼୍ସ ବଗେରା ବଣ୍ଟାଯାଉଛି ହେଲା। ବାକି ଦେଖନ୍ତୁ ରୋଡ଼ ସାଇଡ଼୍ରେ ଚାଏ। ତ ଆପଣଙ୍କର 14 ତାରିଖର ଭିଡ଼ ଥିଲା 3.5 କୋଟି ଲୋକ। ତ ସେଦିନ ଆମେ ସାଇ ସ୍ନାନରେ ସାମିଲ ହେଇଥିଲୁ। ତ ସେଦିନ କିଛି ବିଶେଷ ଭିଡ଼ିଓସ୍ ବଗେରା ବନେଇ ପାରିନଥିଲି, କାହିଁକିନା ଯେହେତୁ ମୁଁ ଆଖଡ଼ାର ଗୋଟେ ମେମ୍ବର ନା, ତ ମୁଁ ନିଜେ କିଛି ଜିନିଷ ବିଶେଷ କ୍ୟାରି କରିପାରୁନଥିଲି। ଆଉ ଯାହା ବି ହଉ, ସାଇ ସ୍ନାନ ସେଦିନ ସରିଯାଇଥିଲା, କିନ୍ତୁ ତା ପରଠୁ ଲାଷ୍ଟ 2 ଡେଜ୍ ହେବ ଫିଭର, ଦେହ ଖରାପ ଏମିତି ହେଇକି ପଡ଼ିଛି। ଆଜି ଭଲ ଲାଗିଲାନି, ମୁଁ କହିଲି ନାଇଁ, ଫାଇନାଲି ଯିବା ଆଉ ଟିକେ ବାହାରେ ବୁଲାବୁଲି କରିବା, ଆଉ ଟିକେ ଭ୍ୟୁଜ୍ ବଗେରା ନେବା, କ'ଣ କେମିତି ରହୁଛି। ତ ଏମିତି ସାରା କିଛି ଅଛି। ଆଉ ବାକି ଏପଟେ ଦେଖନ୍ତୁ, ଏପଟେ ଏଇ ଯେଉଁ ରାସ୍ତାରେ ଆମେ ଚାଲୁଛନ୍ତି, ଏ ରାସ୍ତାକୁ ଟେମ୍ପୋରାରୀ ତିଆରି କରାଯାଇଛି। ଏମିତି ଆପଣଙ୍କର 60 କିଲୋମିଟର ଏଇଭଳିଆ ରାସ୍ତା ତିଆରି କରାହେଇଛି ଟେମ୍ପୋରାରୀ। ଜଷ୍ଟ ଇମାଜିନ୍ କରନ୍ତୁ, ଏଇଟା ଆପଣଙ୍କର 60 କିଲୋମିଟର ପାଖାପାଖି ଗୋଟେ ସିଟି, 24ଟା 25ଟା ସେକ୍ଟର, ଗୋଟେ ସେକ୍ଟର ଆପଣଙ୍କର 2 କିଲୋମିଟର ସରାଉଣ୍ଡିଂରେ ରହିଛି। ହେଲା 25ଟା ଆପଣଙ୍କର ପିପା ପୋଲ, ସରି, 30ଟା ପିପା ପୋଲ ବା ଯେଉଁ ପଣ୍ଟନ ପୋଲ କହୁଛି ନା। ଦେଶ ବିଦେଶରୁ ସବୁଆଡ଼େ ଲୋକ ଆସୁଛନ୍ତି। ତ ଇଏ ସବୁ ଆମର ନାଗା ବାବା ମାନଙ୍କର ଆଶ୍ରମ ବଗେରା ଏଠି ସବୁ। ତ ସିଏ ତାଙ୍କର ଏଠି ତାଙ୍କର ଧୋନି ବଗେରା ଲଗେଇକି ବସୁଛନ୍ତି। ଦୁଇପଟ ସାଇଡ଼୍ରେ ରହୁଛି, ଏପଟ ସାଇଡ଼୍ରେ ବି ରହୁଛି ଆଉ ଏପଟ ସାଇଡ଼୍ରେ ବି ରହୁଛି। ତ ତାଙ୍କର ସବୁ ଦେଖନ୍ତୁ, ପୁରା ଭାଇ ଅତରଙ୍ଗୀ ଅତରଙ୍ଗୀ ସବୁ ଅଛନ୍ତି ଭାଇ, ଚଷମା ଫଷମା ପିନ୍ଧିକି ଭାଇ ପୁରା ନହେଲେ ଅଗଲା ପ୍ରକାର ଦେଖାହେଉଛନ୍ତି ସବୁ ଏମାନେ। ଯାଉ ଭାଇ, ସେମାନେ ସାଧୁ ସନ୍ଥ, ସେମାନେ ବାହାରକୁ ପଳାନ୍ତି, କେଉଁଠି ନାହିଁ କେଉଁଠି ରହିକି ତାଙ୍କର କରନ୍ତି। ଆଚ୍ଛା, ଏଠି ଭିଡ଼ ଗୋଟେ ଜାଗାରେ କ'ଣ ପ୍ରବଳ ମାତ୍ରାରେ ଅଛି। ଏଇଠି କ'ଣ ପାଇଁ ଭିଡ଼ ଅଛି ଦେଖିବା। ଭିଡ଼ ହେବାର କାରଣ କିଛି ଗୋଟେ ସ୍ପେଶାଲ ଥିବ, ସେଥିଲାଗି ଭିଡ଼ ଅଛି। ଆଚ୍ଛା, ଏଠି ଆମର ବାବା ଜଣେ ଅଛନ୍ତି, ଯିଏକି ହାତ ତାଙ୍କର ବହୁତ ଦିନ ହବ ଉଠେଇକି ରହିଛନ୍ତି, ମାନେ ତପସ୍ୟା ବା ସଂକଳ୍ପ।
ସଂକଳ୍ପ ଗୋଟେ କ'ଣ ଥାଏ, ଆପଣ କ'ଣ ସଂକଳ୍ପ କରୁଛନ୍ତି, ତ ସେଇ ହିସାବରେ ଆପଣ ତପସ୍ୟା କରିପାରିବେ। ତ ସେ ସଂକଳ୍ପ ତାଙ୍କର ନେଇଛନ୍ତି ଗୋଟେ ହାତକୁ, ମାନେ ଜୀବିତ ଥିବା ଅବସ୍ଥାରେ ତାଙ୍କର ଅଙ୍ଗକୁ ସିଏ କ'ଣ କରିଛନ୍ତି, ଦାନ କରିଦେଇଛନ୍ତି ବା ଈଶ୍ୱରଙ୍କ ପ୍ରାପ୍ତି ହିସାବରେ ତାଙ୍କ ଗୋଟେ ଅଙ୍ଗକୁ ସେ ଦାନ କରିଛନ୍ତି। ସେ ଏ ଅଙ୍ଗରେ କୌଣସି କାମ କରିବେ ନାହିଁ। ତ ସେଥିଲାଗି ତାଙ୍କର ଗୋଟେ ହାତକୁ ସିଏ ଉଠେଇକି ରଖନ୍ତି, ସେ ହାତରେ ସେ କୌଣସି କାମ କରନ୍ତି ନାହିଁ। ତ ସେ ହାତ ବର୍ତ୍ତମାନ ତାଙ୍କର କିଛି କାମ କରିବା ଲାୟକ ବି ନଥିବ, କାହିଁକିନା ସେ ଯେହେତୁ ଏତେ ଦିନ ହେବ ଗୋଟେ ହାତକୁ କିଛି ଚଳପ୍ରଚଳ କରୁନଥିବେ, ତ ବର୍ତ୍ତମାନ ସେ ହାତ କିଛି କାମ କରୁନଥିବ। ଠିକ୍ ଅଛି। ଆଉ ବାକି ଦେଖନ୍ତୁ, ଆମର ଏପଟେ ଅଛି ଆମର ପୁରୁଣା ଅସ୍ତ୍ରଶସ୍ତ୍ର, ଯେଉଁଟାକି ଆମର ଅଛନ୍ତି ତାଙ୍କ ଝଣ୍ଡା। ଆକ୍ଚୁଆଲି ଏଇଟା ତାଙ୍କର ଏଇଟା ଫ୍ଲାଗ୍। ତ ଏଠି ସବୁ ଆଖଡ଼ା ମାନଙ୍କର ଗୋଟେ ଗୋଟେ ପ୍ରକାର ଫ୍ଲାଗ୍ ରହୁଛି। ତ ଯେମିତିକି ଆମର ଦେଶକୁ ଚିହ୍ନିବା ପାଇଁ ଗୋଟେ ଫ୍ଲାଗ୍ କରାଯାଉଛି, ତ ସେମିତି ଏଠି ଆଖଡ଼ାକୁ ଚିହ୍ନିବା ପାଇଁ ବି ଗୋଟେ ଫ୍ଲାଗ୍ ଆଉ ଫ୍ଲାଗ୍ର କଲର୍ସ ବଗେରାକୁ ବଛାଯାଏ। ତ ସେଠି ସେମିତି ଏଇଟା ଆପଣଙ୍କର ଫ୍ଲାଗ୍ସ ରହୁଛି, ଯେଉଁଟାକି ଆପଣଙ୍କର ନାଗା ସାଧୁମାନେ ଅଛନ୍ତି, ତ ତାଙ୍କୁ ଏଇଟା ଡୋମିନେଟ୍ କରୁଛି। ବାକି ଏଇଟା ପୁରା ଦେଖନ୍ତୁ, ତ ଏଠି ଏମାନେ ବର୍ତ୍ତମାନ କଳ୍ପ ବାସ ସେମାନେ କରିବେ। ଆକ୍ଚୁଆଲି କଳ୍ପବାସ କ'ଣ? କଳ୍ପବାସ କ'ଣ? ତ ବହୁତ ବଡ଼ ଜିନିଷ ଅଛି କଳ୍ପବାସ ବିଷୟରେ ବୁଝିବାକୁ ହେଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଟରେ କଳ୍ପବାସ କହୁଛି। ତ ବର୍ତ୍ତମାନ ସେମାନେ ଗୋଟେ ମାସ ପର୍ଯ୍ୟନ୍ତ ବା 30 ଦିନ ପର୍ଯ୍ୟନ୍ତ ପ୍ରୟାଗରାଜର ଏ ତ୍ରିବେଣୀ ସଙ୍ଗମ ବା ଏ ପାବନ ଭୂମିରେ ଯଦି ସେମାନେ ନିଜେ ରହୁଛନ୍ତି ବା ଭୂମିକୁ ଛାଡ଼ିକି କୁଆଡ଼େ ଯେତିକି ସମୟ ତପସ୍ୟା କରିକି ଯେଉଁ ପୁଣ୍ୟ କମେଇବା, ଗୋଟେ ମାସ କଳ୍ପବାସରେ ସେତିକି ପୁଣ୍ୟ କମେଇ ହେବ। ତ ଏଇଟା କଳ୍ପବାସ। ତ ବର୍ତ୍ତମାନ ଏ ଯେଉଁ ଜାଗା ଅଛି, ଯେଉଁଟାକି ବର୍ତ୍ତମାନ ଯେଉଁ କ'ଣ କୁହନ୍ତିନି ନା, ଆମର ଅମୃତ ମୁହୂର୍ତ୍ତ ଗୋଟେ ଥାଏ, ଯେମିତିକି ଆମ ଓଡ଼ିଶାରେ ବହୁତ ମାନନ୍ତି, ପିଲା ଜନ୍ମ ହେବା ଟାଇମ୍ର ଏଇ ଟାଇମ୍ରେ ଜନ୍ମ ହେଲେ ଆମ ଘରକୁ ଇଏ ଆସିବ। ତ ଆମ ଓଡ଼ିଆମାନଙ୍କର ଗୋଟେ ସେମିତି କିଛି ଥାଏନି, ପୂଜା କରିବାର ବା ବାହାଘରର ଗୋଟେ ମୁହୂର୍ତ୍ତ ଥାଏ। ତ ସେଇ ଟାଇପ୍ର କିଛି ସିଚୁଏସନ୍ସ ବର୍ତ୍ତମାନ ଏ ଯେଉଁ ଆମର ଅଛି ପାବନ ଭୂମି ବା ଅମୃତ ମୁହୂର୍ତ୍ତ ଅଛି ସଙ୍ଗମରେ। ତ ଏଠି ଯଦି ଗୋଟେ ମାସ ଆପଣ କଳ୍ପବାସ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ପୁଣ୍ୟ ମିଳିପାରିବ। ତ ଏମାନେ ବର୍ତ୍ତମାନ ସମସ୍ତେ ଜାଗା ଛାଡ଼ିକି 30 ଦିନ ପର୍ଯ୍ୟନ୍ତ କେହି ବି କୁଆଡ଼େ ଯିବେନି। ସମସ୍ତେ ଏଠି ବି ଯେଉଁମାନେ ସାଧୁ ସନ୍ଥମାନେ ଆସୁଛନ୍ତି ନା, ନିଜେ ରୋଷେଇ କରି ଖାଇବେ, କାହାକୁ କିଛି କହିବେନି ସାଧୁ ସନ୍ଥମାନେ। ତ ସିଏ ବର୍ତ୍ତମାନ କଳ୍ପବାସ କରିବେ। ତ ଆମେ ଯେତେବେଳେ ଏମାନଙ୍କୁ ଦର୍ଶନ କରିବା ସାଧୁ ସନ୍ଥମାନଙ୍କୁ, ତ ସେ କଳ୍ପବାସର ପୁଣ୍ୟ ଆମକୁ ବି କିଛି ଅଂଶରେ ମିଳିବ, କାହିଁକିନା ସମସ୍ତେ ତ ଏଠି କଳ୍ପବାସ କରିପାରିବେନି ନା। ତ ଯେଉଁଟାକି ଆମେ ବି ଯଦି ଏ ଜାଗାରେ ସାଧୁ ସନ୍ଥମାନଙ୍କୁ ଦର୍ଶନ କରୁଛେ, ତ ଆମକୁ କଳ୍ପବାସର ତାଙ୍କୁ ଯେଉଁ ପୁଣ୍ୟଟା ମିଳିବା କଥା, ତ ତାର ଆଂଶିକ ପ୍ରଭାବ ଆମ ଉପରେ ବି ପଡ଼ିପାରିବ। ତ ସେଥିଲାଗି ଆମେ ଏ ଜାଗାରେ ବହୁ ମାତ୍ରାରେ ସାଧୁ ସନ୍ଥଙ୍କୁ ଦେଖିବା ପାଇଁ ଆସୁ। ଏଇଟା ଗୋଟେ ରିଜନ୍। ଆଉ ରିଜନ୍ ନା, ଆମେ ଏଠୁ ବୁଡ଼ ବି ପକେଇଲେ ତ ବହୁତ ବହୁତ ପ୍ରକାର ବୁଡ଼ ଅଛି, ଯେମିତିକି 14 ତାରିଖର ଯେଉଁ ବୁଡ଼ଟା ଥିଲା, ତାପରେ ଆପଣଙ୍କର 29 ତାରିଖ ତ୍ରିବେଣୀ ଅମାବାସ୍ୟା ଦିନ ଗୋଟେ ଅଛି, ତାପରେ 3 ତାରିଖ ଆପଣଙ୍କର ଗୋଟେ ଅଛି, ଆଉ ଗୋଟେ ବସନ୍ତ ପଞ୍ଚମୀ ଅଛି, ଆଉ ଗୋଟେ ଆପଣଙ୍କର ମହାଶିବରାତ୍ରି ଅଛି।
यार हम सब कोई वो जो है अंदर।
ତ ଏ ସବୁ ବୁଡ଼ର କିଛି ନା କିଛି ଗୋଟେ କାରଣ ଥାଏ ବା ତା ପଛରେ ବିହାଇଣ୍ଡ the reason ଯେଉଁଟାକୁ କୁହନ୍ତି, ତା ପଛରେ କିଛି ନା କିଛି ଗୋଟେ କାରଣ ଅଛି। ତ ଧୀରେ ଧୀରେ ମୁଁ ତାକୁ କହିବି। ହେଇ ଦେଖନ୍ତୁ, ଆପଣଙ୍କର ଏଠି ବି ଫୁଡ଼୍ସ ବଗେରା ଡୋନେଟ୍ କରାଯାଉଛି। ଯଦି କାହାକୁ ବି ଏଠି ଆସୁଛ ନା, ତ ମେ ବି ରହିବା ପାଇଁ ସୁଇଟେବୁଲ୍ ପ୍ଲେସ୍ ନ ମିଳିପାରେ, ବଟ୍ ହଁ, ଖାଇବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ମିଳିପାରିବ। ଏଠି ଭୋକା କେହି ବି ରହିପାରିବେନି। ହଁ, ଆଉ ଗୋଟେ ଜିନିଷ ଅପଡ଼େଟ୍, ଯଦି ବି ଆପଣମାନେ କେହି ଆସୁଛନ୍ତି ନା, ତ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଯେଉଁ ଆଖଡ଼ା ବଗେରାରେ ଅଛି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୋ ତରଫରୁ ଯେତିକି ହେଇପାରିବ ମୁଁ ଆପଣଙ୍କୁ ରହିବାର ଏଠି ସୁବିଧା କରିପାରିବି। ବଟ୍ ହଁ, ଗୋଟେ ନର୍ମାଲ୍ ବେସିକ୍ସ ଆପଣଙ୍କୁ ସୁବିଧା ମିଳିବ। ଆପଣ ଯଦି ହାଇଫାଇ କିଛି ଖୋଜିବେ, ତାହେଲେ ପ୍ଲିଜ୍ କଣ୍ଟାକ୍ଟ କରିବେନି। ନର୍ମାଲି ଆପଣଙ୍କର ଯାହା ବି ଜିନିଷ ନେଇକି ଆସିବା କଥା ଆପଣ ନେଇକି ଆସିବେ। ମୋ ତରଫରୁ ଏଠି ମୋର ଯେତିକି ସୁବିଧା ହେଇପାରିବ, ମୁଁ ତାକୁ ଆପଣଙ୍କୁ ପ୍ରୋଭାଇଡ଼ କରାଇ ଦେଇପାରିବି। ଠିକ୍ ଅଛି, ଓକେ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଏମିତି କିଛି ଅଛି। ତ ଏଇ ଯେଉଁ ମାର୍ଗଟା ଆକ୍ଚୁଆଲି ଏଇ ଯେଉଁ ସେକ୍ଟରରେ ମୁଁ ଅଛି, ଏଇଟାକୁ ବହୁତ VIP sector ବୋଲି କୁହାଯାଉଛି, କାହିଁକିନା ଯେଉଁ ଆପଣଙ୍କର ବଡ଼ ବଡ଼ ଆଖଡ଼ା ଅଛି, ସବୁଯାକ ଆଖଡ଼ା ଏଇ ଜାଗାରେ ଅଛି। ଯେଉଁ ବଡ଼ ଆଖଡ଼ା 13ଟା ଅଛି, ତ 13ଟାଙ୍କ ବଡ଼ ଆଖଡ଼ା ସବୁଯାକ ଆପଣଙ୍କର ଆ ଭିତରେ ଅଛି। ମୁଁ ଆପଣଙ୍କୁ ଆଖଡ଼ା ଗୋଟେ ଗୋଟେ କହିଲେ କ'ଣ ଆକ୍ଚୁଆଲି ବୁଝେଇବି ତା ବିଷୟରେ କହୁଛି। ଆକ୍ଚୁଆଲି ଆଖଡ଼ା କ'ଣ ହୁଏ, ତ ତା'ର କ'ଣ ରିଜନ୍ କ'ଣ କେମିତି କହୁଛି। ଯେମିତିକି ଆପଣ ଧରିବେ, ଗୋଟେ ଧରି ନିଅନ୍ତୁ ବ୍ଲକ୍ ହେଲା, ଗୋଟେ ବ୍ଲକ୍ ଭିତରେ କେତେଟା ପଞ୍ଚାୟତ ରହୁଛି, କେତେଟା ପଞ୍ଚାୟତକୁ ନେଇକି ଗୋଟେ ବ୍ଲକ୍ ଗଠନ କରାଯାଉଛି। ତ ଆଖଡ଼ା ଜିନିଷଟା କିଛି ସେଇ ଟାଇପ୍ର, ମାନେ ଗୋଟେ ଆଖଡ଼ା ଭିତରେ ବହୁତ ସାରା କ'ଣ ଛୋଟ ଛୋଟ ଆଖଡ଼ା ଅଛି ହେଲା। ତ ସେମାନଙ୍କର ଆଶ୍ରମ ସବୁ ଅଲଗା ଅଲଗା ଜାଗାରେ ରହିଥାଏ। ତ ସେମାନେ କ'ଣ କରନ୍ତି ନା ଗୋଟେ ଆଖଡ଼ା ସହିତ ମିଶନ୍ତି, ମିଶିଯାଆନ୍ତି। ଯେମିତି ଝୁନା ଆଖଡ଼ା, ଝୁନା ଆଖଡ଼ାର ବହୁତ ସାରା ଅଛନ୍ତି, ଯେମିତିକି ନାଗା ସାଧୁ ଝୁନା ଆଖଡ଼ାରେ ଯାଉଛନ୍ତି, ଆପଣଙ୍କର କିନ୍ନର ସାଧୁ ଯେଉଁମାନେ ରହୁଛନ୍ତି ସେମାନେ ବି ଝୁନା ଆଖଡ଼ାରେ ଯାଉଛନ୍ତି। ଏମିତି ଆହୁରି ବି ବହୁତ ଆଶ୍ରମ ଅଛି ଯେଉଁଟାକି ଝୁନା ଆଖଡ଼ା ସହିତ ମିଶିକି ରହୁଛନ୍ତି। ତ ସେମିତି 13ଟା ଆଖଡ଼ା ଅଛି। ତ ବୁଝିପାରୁଥିବେ ଗୋଟେ ଗୋଟେ ଆଖଡ଼ାରେ କେତେ କେତେଟା ମେମ୍ବର ଅଛି। ମୁଁ ଆପଣଙ୍କୁ ଯେଉଁ ଆଖଡ଼ାରେ ଅଛି ସେଇଟା ହେଉଛି ନିର୍ବାଣୀ ଆଖଡ଼ା। ତା ଦେହରେ 7ଟା ଆଖଡ଼ା ଅଛି। ଯେମିତିକି ଆମ ଆଖଡ଼ା ଅଛି, ତେମିତି 7ଟା ଆଖଡ଼ାକୁ ନେଇକି ସେ ଗୋଟେ ଆଖଡ଼ା ଅଛି, ନିର୍ବାଣୀ ଅନି ଆଖଡ଼ା। ତ ସେମିତି ପଞ୍ଚାୟତି ଆଖଡ଼ା, ପଞ୍ଚାୟତି ଆଖଡ଼ା ଅଣ୍ଡରରେ ମିନିମମ୍ 10ଟା 12ଟା ଖଣ୍ଡ ଆଖଡ଼ା, ଛୋଟ ଛୋଟ ଆଖଡ଼ା ଥିବେ। ତ ଏଇ ଯେଉଁ ଛୋଟ ବଡ଼ ବଡ଼ ଆଖଡ଼ା ଏଇମାନଙ୍କୁ କୁହାଯାଏ ପଞ୍ଚାୟତି ଆଖଡ଼ା, ମହାନିର୍ବାଣୀ, ମହାମଣ୍ଡଳେଶ୍ୱର। ତ ଏମାନେ ଆଖଡ଼ାରେ ଯିଏ ମେନ୍ ହୋଇଥାନ୍ତି ବା ଆଙ୍କୁ ଯେଉଁ ମହନ୍ତ ଥାନ୍ତି, ସେମାନେ ବହୁତ ପାୱାରଫୁଲ୍ ଥାନ୍ତି। ତାଙ୍କୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ସିକ୍ୟୁରିଟିସ୍ ବଗେରା ପ୍ରୋଭାଇଡ଼ କରାଯାଏ। ଯେହେତୁ ଏମାନେ ଧର୍ମ ଗୁରୁ ରୁହନ୍ତି, ତାଙ୍କୁ ଏସବୁ ସିକ୍ୟୁରିଟି ଯାକ ପ୍ରୋଭାଇଡ଼ କରାଯାଏ। କିନ୍ତୁ ଗୋଟେ ଟ୍ରୁଥ୍ କହିବି, ମହାକୁମ୍ଭ ଏସବୁ ଜିନିଷ, ବଟ୍ ଆଖଡ଼ାକୁ ନେଇକି ଗୋଟେ ଟ୍ରୁଥ୍ ଆପଣଙ୍କୁ କହିବି। ଏଇଟା ଆପଣଙ୍କର ଯେତେବେଳେ ମହାକୁମ୍ଭ ସରିଯିବ, ବର୍ତ୍ତମାନ ମୁଁ ଅବଜରଭେସନ୍ ଆଉ ଆପଣଙ୍କର ଆନାଲିସିସ୍ ବଗେରା ଏସବୁ ଜିନିଷ କରୁଛି। ତ ମହାକୁମ୍ଭ ସରିଗଲା ପରେ ମୁଁ ଗୋଟେ ଫୁଲ୍ ଭିଡ଼ିଓସ୍ ବନେଇବି, ଆକ୍ଚୁଆଲି ଆଖଡ଼ାମାନଙ୍କର ସତ୍ୟତା କ'ଣ ରହୁଛି ତା ଉପରେ। ମୁଁ ଜାଣିଛି ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ ଭିଡ଼ିଓ ହେବ, ବଟ୍ ହଁ, ଯେଉଁଟା ଟ୍ରୁଥ୍ ମୁଁ ଲୋକମାନଙ୍କ ପାଖକୁ ନିଶ୍ଚିନ୍ତ ଆଣିବି। କେମିତି କ'ଣ ଜାଣିନି, ବଟ୍ ହଁ, ଆଣିବି ତ ନିଶ୍ଚିନ୍ତ। ଯେଉଁଟା ଟ୍ରୁଥ୍ ସେଇଟା ମୁଁ ନିଶ୍ଚିନ୍ତ ଆଣିବି ଲୋକମାନଙ୍କ ପାଖକୁ। ତ ଏଇଆ ହେଉଛି କଥା। ଚାଲ ଯିବା। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଆକ୍ଚୁଆଲି ଗଙ୍ଗା କୂଳକୁ। ତ ଏଇଟା ଦେଖନ୍ତୁ, ମୋ ସାମ୍ନାରେ ଅଛି ଡମ୍ବ୍ରୁ ଦ୍ୱାର। ତ ଡମ୍ବ୍ରୁ ଦ୍ୱାର ରୋଡ଼ରେ ଆପଣଙ୍କର ସେପଟ ସାଇଡ଼୍ରେ ଅଛି ସମୁଦ୍ର ମନ୍ଥନ ଦ୍ୱାର। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ପଞ୍ଚାୟତି ଆଖଡ଼ା ନୟା ଆଦିସାନି ନିର୍ବାଣୀ, ଠିକ୍ ଅଛି। ଏଇଟା ଗୋଟେ ଆଖଡ଼ା। ତ ସାମ୍ନାରେ ହେଉଛି ଗୋବିନ୍ଦ ମଠ କାଶୀ ଶିବିର। ତ ଏଇଟା ହେଉଛି ଗୋଟେ ମଠ ବା ଶିବିର ଟାଇପ୍ର ଏଇଟା ଜିନିଷ। ଏଇଟା ଆଖଡ଼ାରେ, ଗୋଟେ ଆଖଡ଼ାରେ ଯିବନି, ଏଇ ଟାଇପ୍ର ଅଛି। ତ ଆପଣ ଚିନ୍ତା କରନ୍ତୁ, 60 କିଲୋମିଟର ଡିଷ୍ଟାନ୍ସରେ ଭାରତ ବର୍ଷ ଭିତରେ ଯେତିକ ବି ମଠ ଆଶ୍ରମ ସମସ୍ତେ ତାଙ୍କ କ୍ୟାମ୍ପ ଏ ଜାଗାରେ ପକେଇଛନ୍ତି। ଅଛି। ତ ସିଟି ଏମିତି ଲାଗୁଛି ନା, ଆପଣ ବିଲିଭ୍ ବି କରିପାରିବେନି। ମାନେ ଆପଣ ଯେତେବେଳେ ଆସିକି ପହଞ୍ଚିଯିବେ, ଆପଣ ଭାବି ପାରିବେନି ସିଟିଟାକୁ ଏଇ ଲାଷ୍ଟ କିଛି ଦିନ ହେବ ତିଆରି କରାହେଇଛି। ସବୁ ଜିନିଷ ଟେମ୍ପୋରାରୀ ବୋଲି ଆପଣ ଭାବିପାରିବେନି। ସୁବିଧା ଏ କ୍ଲାସ୍, ଯାହାକୁ ଯେମିତି ସୁବିଧା ଅଛି ନା, ସବୁ ସୁବିଧା ଆଭେଲେବୁଲ୍ କରାହେଇଛି। ଯେଉଁ କ୍ଲାଇଣ୍ଟ ଆପଣଙ୍କର, ଯେଉଁ ଭକ୍ତମାନେ ଆସୁଛନ୍ତି ବାହାର କଣ୍ଟ୍ରିରୁ ନା, ସେମାନେ ବି ଏଠି ଜାଗାରେ ରହୁଛନ୍ତି। ବହୁତ VIP guest ବଗେରା ବା VIP members ବି ଅଛନ୍ତି, ଯେଉଁମାନେ ବି ଆସିକି ରହୁଛନ୍ତି, ତ ତାଙ୍କ ପାଇଁ ବି ଏ ଜାଗାରେ ସେଇ ଟାଇପ୍ର ସୁବିଧା ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ହେଲା, ଯେମିତିକି ଆପଣଙ୍କ ପାଖରେ ପଇସା ଅଛି, ଆପଣ ପଇସା ଭଲ ପଇସା ଖର୍ଚ୍ଚ କରିପାରିବେ। ତ ଆପଣ ଗୋଟେ ଆଖଡ଼ାକୁ ଆସିକି ପହଞ୍ଚିଲେ, ଆପଣ କହିବେ କି ଆଜ୍ଞା, ମୋ ଫ୍ୟାମିଲି ମେମ୍ବର 3-4 ଜଣ ଲୋକ ଅଛନ୍ତି, ଆଉ ଆମେ ଟିକେ ଭଲ ବେଟର୍ ରୁମ୍ ବଗେରା ଦରକାର ଆପଣଙ୍କୁ। ହଁ, ଠିକ୍ ଅଛି, ମିଳିଯିବ, କିଛି ନାହିଁ, ମିଳିଗଲା। ତ ଆପଣ ଯେତେବେଳେ ରହିଲେ 3-4 ଦିନ 5 ଦିନ, ଆପଣଙ୍କର ବୁଡ଼ ବୁଡ଼ ପକେଇକି ସବୁ କାମ ସାରିକି ଯେତେବେଳେ ଆପଣ ବାହାରିକି ଯିବେ, ତ ଆପଣଙ୍କୁ କିଛି ଡୋନେସନ୍ କରିବାକୁ ପଡ଼ିବ ସେ ଆଖଡ଼ାକୁ। ତ ଏଇଟା ବି ଗୋଟେ ସିଷ୍ଟମ୍ ଏଠି ଜାଗାରେ ମୁଁ ଦେଖିଛି, ଏଇଟା ବି ଗୋଟେ ସିଷ୍ଟମ୍ ଏଠି ଅଛି, ଏଠି କରୁଛନ୍ତି ସେମାନେ। ତ ସେମାନଙ୍କ ପାଇଁ ସେ ସୁବିଧା ବି ଅଛି। ତ ମୁଁ ଆପଣଙ୍କୁ ଏଇ ଯେଉଁ ଆଖଡ଼ା ଗୁଡ଼ାକ କେମିତି ହେଉଛି ଓ ତାଙ୍କର ରୁମ୍ ଯାକ କେମିତି ରହିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ଦେଖେଇବି। କାହିଁକିନା ମୁଁ ଆଖଡ଼ା ବର୍ତ୍ତମାନ ଭିଜିଟ୍ କରିବାର ଅଛି, ଯେହେତୁ ମୋତେ କମ୍ପ୍ଲିଟଲି ଜାଗାରେ ରହିବାର ଅଛି, ପୁରା 45 ଦିନ ବା ଶିବରାତ୍ରି ପର୍ଯ୍ୟନ୍ତ, ପୁରା କୁମ୍ଭ ସରିବା ପର୍ଯ୍ୟନ୍ତ। ତ ମୁଁ ଏସବୁ ଜିନିଷ କରିବି। ତ ଯେ ଦେହ ଖରାପ ହେଇଯାଇଥିଲା ମଝିରେ, ଆସିକି ଟ୍ରାଭେଲ୍ କରିକି ପହଞ୍ଚିଲି। ତାପରେ ଆପଣଙ୍କର ସାଇ ସ୍ନାନ ପ୍ରଥମ 14 ତାରିଖ ଗଲା, 16, 17 ଏମିତି ଦେହ ଖରାପ ହେଇଗଲା, ଯେଉଁଥିପାଇଁ ମୁଁ କଣ୍ଟିନ୍ୟୁଅସଲି ଏସବୁ ଉପରେ ଭିଡ଼ିଓସ୍ ବଗେରା ପକାଇ ପାରୁନଥିଲି। ଫାଇନାଲି ଏବେ ଦେଖୁଛି, ଭିଡ଼ିଓସ୍ ବଗେରା ପକାଇଦେବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସାମ୍ନାରେ ଗୋଟେ ଆଖଡ଼ା ଅଛି, ପଞ୍ଚାୟତି ଅଟଲ ଆଖଡ଼ା। ତ ବୁଝିପାରୁଥିବେ ଏବେ ଆଖଡ଼ା ଆକ୍ଚୁଆଲି କେଉଁ କେଉଁ ଜିନିଷକୁ ନେଇକି ଆଖଡ଼ା ବଗେରା କରାହେଉଛି। ନର୍ମାଲ ଆଙ୍କୁ କେହି ଲୋକ ଜାଣିନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଯେମିତିକି ଆମର ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆର ସେନ୍ସେସନ୍ ବାବା ଯେଉଁମାନେ ଅଛନ୍ତି ବା ଧର୍ମଗୁରୁ ଅଛନ୍ତି, ଯେମିତିକି ବାଗେଶ୍ୱର ଧାମ ମହାରାଜ, ଆପଣଙ୍କର କିଏ ନା ପ୍ରେମାନନ୍ଦ ମହାରାଜ, ଆପଣଙ୍କ ଭଦ୍ରାଚାର୍ଯ୍ୟ ମହାରାଜ। ତ ଇଏମାନେ ହେଉଛନ୍ତି ସବୁ ୟୁଟ୍ୟୁବ୍ର ସେନ୍ସେସନ୍ ବଗେରା ବା ବହୁତ ଫେମସ୍ ଅଛନ୍ତି ଏମାନେ। ତ ସେମାନଙ୍କର ସେନ୍ସେସନ୍ ବା ଫେମସ୍ ଆପଣ ଦେଖନ୍ତୁ, ସେମାନେ ଅଡି, BMW ଏସବୁ ଜିନିଷ ଗାଡ଼ି ବଗେରା ୟୁଜ୍ କରିବାର ଆପଣ ଦେଖିଥିବେ। ୟାଙ୍କୁ କେହି ଜାଣିନାହାନ୍ତି ଭାଇ। ଇଏ ଯେଉଁ ମହାମଣ୍ଡଳେଶ୍ୱର ଅଛନ୍ତି, ୟାଙ୍କର କିଛି ନାହିଁ ସେମିତି ବିଶେଷ କିଛି, ଆକୁ ଲୋକ ନା ଜାଣିଛନ୍ତି କିଛି ନାହିଁ। ବଟ୍ ୟାଙ୍କୁ ଭାଇ ଫର୍ଚୁନର, BMW, Audi, Rolls Royce maintain କରୁଛନ୍ତି। ତ ଆକ୍ଚୁଆଲି ମାନେ ଜଣେ ସାଧୁ ସନ୍ଥ ହେଲା ପରେ ତାକୁ କିଛି ଜିନିଷ ଦରକାର ପଡ଼ିନଥାଏ। ଏମିତି ବାବା ଅଛନ୍ତି ଏଠି, କିନ୍ତୁ ଗୋଟେ ଡ୍ରେସ୍ ଯଦି ବା ଗୋଟେ କପଡ଼ା ଯଦି ଗୋଟେ ଥର ପିନ୍ଧୁଛନ୍ତି ନା, ତ ତାପରେ ନେକ୍ସଟ ତାକୁ ସେ ପିନ୍ଧିବେ ନାହିଁ, ହେଲା। ତ ଏମିତି କିଛି ତ ଏଇ ଟାଇପ୍ର ଯେଉଁ ବ୍ରିଜ୍ ଅଛି ନା, ତ ଏଇଟା ଆପଣଙ୍କର କେଉଁଠି 2 କିଲୋମିଟର, କେଉଁଠି 1 କିଲୋମିଟର ବା କେଉଁଠି 3 କିଲୋମିଟର, 4 କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ରହୁଛି ଏଇ ଜାଗାଟା। ଦେଖନ୍ତୁ, ଏଇଟା ଗୋଟେ ଇନସାଇଡ୍ ଇନ୍ ରହୁଛି, ଗୋଟେ ଏକ୍ଜିଟ୍ ରହୁଛି, ହେଲା। ଏଇ ଟାଇପ୍ର ବ୍ରିଜ୍ ଆପଣ ଗୋଟେ ପରେ ଗୋଟେ ଗୋଟେ ଦେଖିବେ। ଏଇଟା ଆପଣଙ୍କର 40ରୁ 60 କିଲୋମିଟର୍ସର ଡିଷ୍ଟାନ୍ସ ରହୁଛି ଏଇ ଟାଇପ୍ର ବନା ହେଇକି। ଆଉ ଭ୍ୟୁଜ୍ କେମିତି ଏମିତି କିଛି ଅଛି। ଏ ଯେଉଁ ଲାଇଟ୍ସ ବଗେରା ଲାଗିଛି ବା ଯାହା ବି ଅଛି, ସବୁ ଟେମ୍ପୋରାରୀ, କିଛି ବି ପରମାନେଣ୍ଟ ନାହିଁ। ସଙ୍ଗମ ସରିଗଲା ବା ମହାକୁମ୍ଭ ଯାତ୍ରାଟା ସରିଗଲା ପରେ ସବୁ ଜିନିଷ ଏ ଜାଗାରୁ ଖୋଲା ହେଇଯିବ। ବର୍ତ୍ତମାନ ଗଙ୍ଗାର ପାଣିକୁ ଆଗରେ ଡ୍ୟାମ୍ରେ ଅଟକା ଯାଇଛି, ଯେଉଁଥିପାଇଁ ଏ ଜାଗାରେ ପାଣି ବର୍ତ୍ତମାନ କମ୍ ଅଛି। ତ ତାକୁ ଯେତେବେଳେ ଖୋଲି ଦିଆଯିବ, ତ ଏ ଜାଗାରେ ପାଣି ବଗେରା ଫେରେ ଯେମିତି ଆଜ୍ ୟୁଜୁଆଲ୍ ଚାଲିବା କଥା ଚାଲିବ, ଠିକ୍ ଅଛି। ତ ଏଇଟା ସାମ୍ନାରେ ଗୋଟେ ବ୍ରିଜ୍ ଦେଖନ୍ତୁ। ତ ବ୍ରିଜ୍ ଉପରକୁ ଯାଇକି ଚେଷ୍ଟା କରିବି କିଛି ଭ୍ୟୁଜ୍ ବଗେରା ନେବା ଲାଗି, ହେଲା। ବହୁତ ହି ସୁନ୍ଦର ଲାଗୁଛି। ଏଇ ଟାଇପ୍ର କିଛି ଭ୍ୟୁଜ୍କୁ କେବେ ବି ମିସ୍ କରିବା କଥା ନୁହଁ। ଯଦି ଆପଣମାନେ କେହି ଆସିନାହାନ୍ତି ନା, ତ ଆହୁରି ବି ଅଛି, ଚାରିଟା ସ୍ନାନ ଅଛି। 29/3 ଆପଣ ବସନ୍ତ ପଞ୍ଚମୀ କେବେ ପଡ଼ିବ ଦେଖିନେବେ, ଆଉ ମହାଶିବରାତ୍ରି, ଚାରିଟା ରହୁଛି। ତ ଚାରିଟାରେ ଆରାମସେ ପ୍ଲାନ୍ କରିପାରିବେ ଆସିବା ପାଇଁ। ହଁ, କିନ୍ତୁ ଆପଣ ଯଦି ହାଇଫାଇ ପଇସା ବଗେରା ଅଧିକ ଖର୍ଚ୍ଚ କରିପାରିବେ, ତ ଆପଣଙ୍କୁ ମିଳିଯିବ, ଭଲ ହୋଟେଲ୍ସ ବଗେରା ମିଳିଯିବ। କିନ୍ତୁ ଆଗୁଆ ଟିକେ ବୁକ୍ ବଗେରା କରିନେବେ ଆସିବା ପାଇଁ ହେଲେ। ବାକି ନହେଲେ ନର୍ମାଲ୍ ସୁବିଧା ତ ଆପଣଙ୍କୁ ମିଳିଯିବ। ଏ ଜାଗାରେ ଟିକେ ସର୍ଚ୍ଚ କଲେ ମିଳିଯିବ। ଯେତିକି ଜିନିଷ ଆବଶ୍ୟକ ସେତିକି ନେଇକି ଆସନ୍ତୁ। ତାଠୁ ଅଧିକ ଜିନିଷ କିଛି ଆଣିଲେ ଆପଣଙ୍କୁ କିଛି ବି ଲାଭ ହେବନି, କାହିଁକିନା କେତେ କ୍ୟାରି କରିବେ? ଏଠି ଆପଣଙ୍କୁ ଗାଡ଼ି ମିଳିଯିବ, କିନ୍ତୁ ଯେଉଁ ଟାଇମ୍ରେ ମହାସ୍ନାନ ରହୁଛି, ସେଇ ଟାଇମ୍ରେ ଭିତରକୁ ନା ଗାଡ଼ି, ନା ପବ୍ଲିକ୍ ଟ୍ରାନ୍ସପୋର୍ଟ, ନା ପର୍ସନାଲ୍ ଟ୍ରାନ୍ସପୋର୍ଟ, ଏସବୁର କିଛି ବି ଆଲାଉନ୍ସ ବଗେରା କରାଯାଉନି। ବାଇକ୍ ବଗେରା ବି ଆଲାଉ ନାହିଁ, କିଛି ନାହିଁ। ତ ସେଥିଲାଗି ବେଶୀ କିଛି ଜିନିଷ ଆଣିବେନି, ଯେତିକି ଆବଶ୍ୟକ ସେତିକି ହିଁ ଜିନିଷ ନେଇକି ଆସିବେ। ଏ ଟାଇପ୍ର ଜିନିଷକୁ ଆପଣ କେବେ ମିସ୍ କରନ୍ତୁନି। 144 ବର୍ଷରେ ଗୋଟେ ଥର ଏ କୁମ୍ଭ ଆସିଛି, ଯେତେବେଳେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ସତ୍ୟ ଯୁଗରୁ ଆରମ୍ଭ ହୋଇଥିଲା ଏ ମହାକୁମ୍ଭ ଆପଣଙ୍କର ଚାରିଟା ଜାଗାରେ। ଏବେ ପାଞ୍ଚଟା ଜାଗାରେ ଆରମ୍ଭ କରାହେଇଛି। ଆପଣଙ୍କର ଚାରିଟା ଜାଗା କ'ଣ କ'ଣ ଥିଲା? ଆପଣଙ୍କର ହରିଦ୍ୱାର ଥିଲା, ଉଜ୍ଜୈନ ଥିଲା, ପ୍ରୟାଗରାଜ ଥିଲା, ଆଉ ଗୋଟେ ନାସିକ ଥିଲା, ଚାରିଟା ଜାଗା। କିନ୍ତୁ ଏବେ ନୂଆ ଗୋଟେ ଜାଗା ବୃନ୍ଦାବନରେ ବି ଆପଣଙ୍କର ଷ୍ଟାର୍ଟ କରିଦିଆଯାଇଛି ମହାକୁମ୍ଭ।
ତାକୁ ମାନ୍ୟତା ବି ସମସ୍ତଙ୍କ ତରଫରୁ ଦିଆଯାଇଛି। ତ ତାର ଆକ୍ଚୁଆଲି ହିଷ୍ଟୋରିକାଲ ରିଜନ୍ କ'ଣ, କ'ଣ ପାଇଁ ସେ ଜାଗାରେ ଆରମ୍ଭ କରାଯାଇଛି, ମୋତେ ତ ଡିଟେଲ୍ସ କିଛି ଜଣା ନାହିଁ। ତ ମୁଁ ଯେତିକି ଜଣା ହେଲା ତ ମୁଁ ନିଶ୍ଚିତ ଚେଷ୍ଟା କରିବି ଜଣେଇବା ଲାଗି। ତ ପ୍ରତ୍ୟେକ 3 ବର୍ଷରେ ଥରେ ଗୋଟେ ଲେଖାଏଁ କୁମ୍ଭ ଆସେ, ଆଉ ପ୍ରତ୍ୟେକ 12 ବର୍ଷରେ ଥରେ ଗୋଟେ ଜାଗାରେ ଆସେ। ମାନେ ମନେକର ଆପଣ ଦେଖନ୍ତୁ, ଚାରିଟା ଜାଗା ରହୁଛି। ଯଦି ଆପଣଙ୍କର ଏଠି କୁମ୍ଭ ରହିଲା ନା, ତ ନେକ୍ସଟ 3 ବର୍ଷ ପରେ ଯେଉଁ ତ ଯେଉଁଠି ଆମର ତ୍ରିବେଣୀ ସଙ୍ଗମ ରହୁଛି, ଯେଉଁଠି ସାଧୁସନ୍ଥମାନେ ବା ଯିଏ ବି ଆମେ ବୁଡ଼ ପକାଇବାକୁ ଆସୁଛନ୍ତି, ତ ତାର କିଛି ଜାଗାକୁ ଏମିତି ପ୍ରକାର ବନା ହେଇଛି। ସେପଟ ସାଇଡ଼୍ରେ ଆପଣଙ୍କର ଟଏଲେଟ୍ସ ବଗେରା ଯେଉଁଟା କରାହେଇଛି କୃତ୍ରିମ, ଏପଟେ ଆପଣଙ୍କର ୱାଶ ରୁମ୍ ବଗେରା କରାହେଇଛି। ସେଇଟା ଆପଣଙ୍କର ପିପା ପୋଲ୍। ଆମେ ବର୍ତ୍ତମାନ ସେଇ ଯେଉଁ ତ ଯେତେବେଳେ ମୁଁ ସଙ୍ଗମକୁ ଆସିଥିଲି,